ବବି ବନାମ ଲିକୁ, ନୂଆପଡ଼ାରେ ଫାଇଟ୍। ଯାଜପୁର ପରେ କୋମନା ମଇଦାନରେ କଂଗ୍ରେସ ବି ପଡ଼ିନି ପଛରେ। କାହାକୁ ଗ୍ରହଣ କରିବେ ନୂଆପଡ଼ାବାସୀ? 10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ, ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳ ବଳ ଲଗାଇ ଦେଇଛନ୍ତି। ସବୁ ଦଳ ପାଇଁ ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ। ଏଣୁ ବାଜିମାତ ପାଇଁ ସବୁ କଳକୌଶଳ ଲଗାଇ ଦେଇଛନ୍ତି। ହେଲେ ଉପନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ବଢୁଛି ଆରୋପ ପ୍ରତ୍ୟାରୋପ, ଆଉ ମୁହାଁମୁହିଁ ହେଉଛନ୍ତି ବିରୋଧୀ ଓ ଶାସକ ଦଳ ନେତା। ଆଉ ଏହାରି ଭିତରେ ନୂଆପଡ଼ାରେ ଯାଜପୁର ରାଜନୀତି ଦେଖିବାକୁ ମିଳିଛି। ଯାଜପୁରର ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ନେତା ତଥା ନବୀନଙ୍କ ବାମ ହାତ ପ୍ରଣବ ପ୍ରକାଶ ଦାସ ଏବଂ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ବା ଲିକୁ ସାହୁ ମଇଦାନକୁ ଓହ୍ଲାଇଛନ୍ତି। ଆଉ ଏମାନଙ୍କୁ ନୂଆପଡ଼ା ଉପନିର୍ବାଚନ ରଣନୀତିର ଏପିକ୍ ସେଣ୍ଟର କୁହାଯାଉଥିବା କୋମନାର ଦାୟିତ୍ୱ ଦିଆଯାଇଛି। ଏହି ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଭୋଟର ଅଛନ୍ତି, ତେଣୁ ସବୁ ଦଳର ଫୋକସରେ କୋମନା। କୋମନାବାସୀଙ୍କୁ ମନାଇବା ସହ ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରକୁ ଅକ୍ତିଆର କରିବାକୁ ଏଇଠୁ ଚାଲିଛି ବିଜେପି ବିଜେଡିର ଗୋଟି ଚାଳନା। ଯେତେବେଳେ କୋମନା ପାଇଁ ବିଜେଡିର ମଙ୍ଗ ଧରିଲେ ବବି, ତାଙ୍କୁ ଟକ୍କର ଦେବା ପାଇଁ ବିଜେପିର ଗଡ଼ ସମ୍ଭାଳୁଛନ୍ତି ଲିକୁ। ଏପରିକି ପ୍ରଚାର ବେଳେ ଦୁହିଁଙ୍କ ସମର୍ଥକ ଓ କର୍ମୀ ମୁହାଁମୁହିଁ ହେଉଥିବାର ଚର୍ଚ୍ଚା ବି ହେଉଛି। କୋମନାରେ ଏମାନଙ୍କ ପ୍ରଚାର ଜୋରଦାର ଜମୁଛି, ଆଉ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଏମାନେ ଲାଗି ପଡ଼ିଛନ୍ତି। ଆଉ ଖୁବ୍ ଶୀଘ୍ର ବି ଜଣାପଡ଼ିବ କାହାକୁ ଗ୍ରହଣ କରୁଛନ୍ତି ନୂଆପଡ଼ାବାସୀ। ସେପଟେ ସଭାପତିମାନେ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇବେ, ସାଧାରଣ ସଭା କରିବା ସହ ବିଶାଳ ରୋଡ ଶୋ କରିବେ ଆଉ ଭୋଟ ମାଗିବେ। ଆଦିବାସୀ ମହିଳା ସମାବେଶ ପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କ ପାଖରେ ପହଞ୍ଚିଛି ବିଜେପି। ପ୍ରାୟ 32,000 କେନ୍ଦୁପତ୍ର ତୋଳାଳି ଅଛନ୍ତି, ସେମାନଙ୍କୁ ଏକାଠି କରିଛନ୍ତି ଜୟ ଢୋଲକିଆ। ବିଜେଡି ଓ କଂଗ୍ରେସ ବି ପଛରେ ନାହାନ୍ତି। ଯୁବ ବ୍ରିଗେଡକୁ ନେଇ ମାରାଥନ ପ୍ରଚାର କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆଉ କୋମନାକୁ ବି ଫୋକସ କରିଛି କଂଗ୍ରେସ। ଏହି ଅଞ୍ଚଳଟି ପଛୁଆ ଓ ଅବହେଳିତ ଥିବାରୁ ଏହାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ଘସିରାମ ମାଝୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।